ପୁରୀରେ ଦେଖାଦେଲେ ଶ୍ରବଣ କୁମାର, ମାଙ୍କୁ କାନ୍ଧରେ ବସାଇ ଦେଖାଇଲେ ଠାକୁର। ପିଲାବେଳେ ପୁଅ ଝିଅଙ୍କୁ କାଖରେ ଧରି ସବୁ ମା ବାପାମାନେ ଜହ୍ନ ଦେଖାଉଥିବା ଆମେ ଦେଖିଛେ। ସେହିପରି ଯାନିଯାତ୍ରା ଦେଖାଇବା ସମୟରେ ପିଲାମାନଙ୍କୁ କାନ୍ଧରେ ବସାଇ ବୁଲାଇବା ଏକ ସାଧାରଣ ଘଟଣା। କାରଣ ଏଠାରେ ବାପା ମାଆମାନେ ପିଲାର ଇଚ୍ଛାକୁ ବୁଝି କାର୍ଯ୍ୟ କରିଥାନ୍ତି ଆଉ ସେହି ସମୟର ଖୁସିକୁ ଖୁବ୍ ଉପଭୋଗ କରିଥାନ୍ତି। ଠିକ୍ ଅନୁରୂପ ଆଶା କରିଥାନ୍ତି ସବୁ ବୁଢ଼ା ମା ବାପାମାନେ ନିଜର ପୁଅ ଝିଅଙ୍କଠାରୁ ଶେଷ ସମୟରେ ଟିକେ ଭଲ ବ୍ୟବହାର ପାଇବା ପାଇଁ, ଯାହା ଆଜିକା ସମୟରେ ମିଳିବା ବହୁତ କଷ୍ଟ। ତଥାପି ସବୁ ପୁଅ ଝିଅ ସମାନ ନୁହନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଶ୍ରୀମନ୍ଦିରରେ। ନିଜ ଦିବ୍ୟାଙ୍ଗ ବୁଢ଼ୀ ମାଆକୁ ପିଠିରେ ବୋହି ଜଗା ଦର୍ଶନ ପାଇଁ ନେଉଛନ୍ତି ଜଣେ ସୁଯୋଗ୍ୟ ପୁଅ। ଦେଖନ୍ତୁ ଏହି ଦୃଶ୍ୟକୁ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଯୁବକଙ୍କର ଏହି କାର୍ଯ୍ୟରେ ଖୁସି ହୋଇ ପୋଲିସ ବାବୁ ଜଣକ ମଧ୍ୟ ବୁଢ଼ୀ ମା ଯେମିତି ତାଙ୍କ ପୁଅଙ୍କ ପିଠିରୁ ଖସି ନ ପଡ଼ନ୍ତି, ସେଥିରେ ସହାୟତା କରି ଭିତରକୁ ପଠାଉଛନ୍ତି। ଏହି ବିରଳ ଦୃଶ୍ୟ ଯିଏ ଦେଖୁଛି, ସିଏ ସେହି ପୁଅକୁ ପ୍ରଶଂସା କରୁଛି ଆଉ ତ୍ରେତା ଯୁଗର ସେହି ଶ୍ରବଣ କୁମାରଙ୍କୁ ମନେ ପକାଉଛି। Bureau report, mobile news 24x7।